ଲକ୍ଷ୍ମଣ ମଲ୍ଲିକଙ୍କ ଶ୍ରାଦ୍ଧ ଦିବସ ପାଳନ। ଜଗତସିଂହପୁରର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପ୍ରଥମ ଜିଲ୍ଲା ପରିଷଦ ସଭାପତି ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁର ପକ୍ଷରୁ ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ସ୍ୱାଧୀନତା ସଂଗ୍ରାମୀ ଅଳକା ଆଶ୍ରମ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଜଗତସିଂହପୁରର ବରିଷ୍ଠ ଫଟୋଗ୍ରାଫର, କ୍ୱିକ୍ ଫଟୋ ଷ୍ଟୁଡିଓର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ପ୍ରଧାନ ଏବଂ ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଆମ ଜିଲ୍ଲାର ଗର୍ବ ସାହିନ ନାସଙ୍କୁ ଲକ୍ଷ୍ମଣ ମଲ୍ଲିକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍, ସାରସ୍ୱତ ସାଧକ ତଥା ଜଗତସିଂହପୁରର ଅତୀତ ଓ ବର୍ତ୍ତମାନ ପୁସ୍ତକର ମୁଖ୍ୟ ସମ୍ପାଦକ ଡକ୍ଟର ଭୋଳାନାଥ ରାଉତଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତି କମିଟିର ଆବାହକ ନଟବର ବାରିକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ସଂଗ୍ରାମ ମାଧବାନନ୍ଦ ମନୋହରୀ, ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ପିସିସି ସମ୍ପାଦକ ପ୍ରତିମା ମଲ୍ଲିକ, ପିସିସି ସମ୍ପାଦକ ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମୋହନୀଚରଣ ରାଉତ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ବରିଷ୍ଠ କଂଗ୍ରେସ ନେତା ପ୍ରିୟନାଥ ରାୟ, ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡ଼ା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ ଓ ଲକ୍ଷ୍ମୀ ନାରାୟଣ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ କରିବା ସହ ଜଗତସିଂହପୁରର ବିକାଶରେ ଲକ୍ଷ୍ମଣ ମଲ୍ଲିକଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟିତ ବଂଶୀଧର ପଟ୍ଟନାୟକ, ପୂର୍ବତନ ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ସାହୁ, ରବି ଦାସ, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ପାରିଷଦ ମିନୁ ଚୌଧୁରୀ, ଗୀତାଞ୍ଜଳି ଦାସ, ମାନସ କୁମାର ରଥ, ଅରୂପାନନ୍ଦ ଖଣ୍ଡୁଆଳ, ଆଦିଲ ହୁସେନ, ମୁରଲୀଧର ସାହୁ, ସିଦ୍ଧାର୍ଥ ତ୍ରିପାଠୀ, ରଜନୀକାନ୍ତ ଚୌଧୁରୀ, ଦୀପ୍ତିରଞ୍ଜନ ତାରିଣିଆ, ସେବା ଦଳ ଅଧ୍ୟକ୍ଷ ଡାକ୍ତର ଜଗଦାନନ୍ଦ ବେହେରା, ଯୁବ କଂଗ୍ରେସ ସଭାପତି ସ୍ୱରୂପ କାନୁନଗୋ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ତ୍ରିପାଠୀ, ଛାତ୍ର କଂଗ୍ରେସ ସଭାପତି ଅଭିଷେକ ବଳ, ପ୍ରଶାନ୍ତ ନାଥ, ନାରାୟଣ କାନୁନଗୋ, ଶରତ ଚନ୍ଦ୍ର ତ୍ରିପାଠୀ, ଜ୍ଞାନରଞ୍ଜନ ପୃଷ୍ଟି, ସୁଶାନ୍ତ ସ୍ୱାଇଁ, ଅଜୟ ମହାପାତ୍ର, ନିରଞ୍ଜନ ମହାପାତ୍ର, ବିଜୟ ବିଶ୍ୱାଳ, ଭକ୍ତଚରଣ ଦାସ, ଭାଗ୍ୟଧର ସ୍ୱାଇଁ, ଆର୍ତ୍ତତ୍ରାଣ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, ଲିପୁ ମହାନ୍ତି, ରାକେଶ କୁମାର ରାଉତ, ସୁନୀଲ ଦାସ, କମଳାକାନ୍ତ ମହାପାତ୍ର, ଆଶିଷ ମହାପାତ୍ର, ଉମେଶ ସ୍ୱାଇଁ, ଧର୍ମାନନ୍ଦ ବିଶ୍ୱାଳ, ଶଙ୍କର୍ଷଣ ଦାସ, ମନୋରଞ୍ଜନ ପାଳ, ଅଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଲକ୍ଷ୍ମଣ ମଲ୍ଲିକଙ୍କ ସ୍ମୃତିରେ ଡାକ୍ତର ଜଗଦାନନ୍ଦ ବେହେରା ଓ ପୂର୍ବତନ ସରପଞ୍ଚ ହରେକୃଷ୍ଣ ପୃଷ୍ଟି ଲେଖିଥିବା କବିତାକୁ ତାଙ୍କ ସୁପୁତ୍ର ଜ୍ଞାନରଞ୍ଜନ ପୃଷ୍ଟି ପାଠ କରିଥିଲେ। ସକାଳ 8 ଘଟିକାରେ କଲେଜ ଛକ ଗଣେଶ ଘାଟରେ ତିଳୋର୍ପଣ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ନିଶ୍ଚିତ ଭାବରେ ଆଜି ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ନିଶ୍ଚିତ ଭାବରେ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ସକାଳଠାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି। ଲକ୍ଷ୍ମଣ ମଲ୍ଲିକ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଜଣେ ଅଦ୍ୱିତୀୟ ଜନନେତା ଥିଲେ। ତାଙ୍କର ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କର ଯେଉଁ ନିସ୍ୱାର୍ଥପରତା ନିଶ୍ଚିତ ଭାବରେ ଆଗାମୀ ପିଢ଼ିରେ ଯୁବକମାନଙ୍କୁ ଆକୃଷ୍ଟ କରିବ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ 1974 ମସିହା ଠାରୁ ସଂଶ୍ଳିଷ୍ଟ ଏବଂ ସେ ମନ୍ତ୍ରୀ, ପାର୍ଲାମେଣ୍ଟ ସଦସ୍ୟ ଏବଂ 1997 ମସିହାରେ ଯେତେବେଳେ ଜିଲ୍ଲା ପରିଷଦ ସଦସ୍ୟ ରହିଲେ, ମୁଁ ମଧ୍ୟ ସେତେବେଳେ ତାଙ୍କ ଅଧୀନରେ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲି। ଏବଂ ତାଙ୍କର ଯେଉଁ ଅମାୟିକ ବ୍ୟବହାର, ତାଙ୍କର ଯେଉଁ ନିଷ୍ଠାପରତା ଏବଂ ଜନସାଧାରଣଙ୍କ ପ୍ରତି ଯେଉଁ କର୍ତ୍ତବ୍ୟପରାୟଣତା ନିଶ୍ଚିତ ଭାବରେ ଆଜିକାଲି ରାଜନୀତିକଙ୍କ ପାଖରେ ବିରଳ। ତେଣୁ ତାଙ୍କ ଭଳି ଜଣେ ରାଜନେତାଙ୍କୁ ନିଶ୍ଚିତ ଭାବରେ ଜଗତସିଂହପୁରବାସୀ, ଓଡ଼ିଶାର ଜନସାଧାରଣ ସବୁଦିନ ପାଇଁ ମନେ ରଖିବେ। ଯାହା ଆପଣ ଉତ୍ଥାପନ କରୁଥିଲେ ଯେ ଲକ୍ଷ୍ମଣ ମଲ୍ଲିକ ଜଣେ ଆଦର୍ଶବାନ ପୁରୁଷ ଏବଂ ଜଣେ ଆଦର୍ଶ ରାଜନୀତିଜ୍ଞ, ଏ କଥା ନିଶ୍ଚିତ ଭାବରେ ନିର୍ବିବାଦୀୟ। ତେଣୁ ଆଜି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ପରେ ଆମେ ସ୍ମୃତି କମିଟି ତରଫରୁ ଆଜି ସାରା ରାଜ୍ୟରେ ତାଙ୍କର ସ୍ମୃତି ଅନୁଭୂତିକୁ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ଜଗତସିଂହପୁର ପ୍ରଗତି କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା, ତାକୁ ସମସ୍ତଙ୍କ ଆଗରେ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେଉଁମାନେ ଯୁବପିଢ଼ିମାନେ ଆସୁଛନ୍ତି, ସେମାନେ ଜଗତସିଂହପୁର ଇତିହାସ ନିଶ୍ଚିତ ଭାବରେ ପଢ଼ିବେ ଏବଂ ଆଗାମୀ ଦିନରେ ଲକ୍ଷ୍ମଣ ମଲ୍ଲିକ ଭଳି ଅନ୍ୟ ଯେଉଁମାନେ ଆଦର୍ଶଗତ ରାଜନୀତି କରୁଥିଲେ, ସମସ୍ତଙ୍କ ଜୀବନୀ ପାଠ କରି ତାଙ୍କ ଜୀବନକୁ ସେଇଥିରେ ଗଢ଼ି ତୋଳିବେ, ଏହା ହିଁ ଆଶା କରୁଛି। ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବରେ ତାଙ୍କ ପ୍ରତି ଗଭୀରତର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକ ଜଗତସିଂହପୁର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳରେ।
ମଧ୍ୟ ସ୍ଥାନ ପାଇଥିଲେ ଏବଂ ତାଙ୍କରି ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ବିକାଶ ଏବଂ ଓଡ଼ିଶାର ବହୁଭଳି ବିକାଶ ହୋଇଥିଲା। ଜଗତସିଂହପୁର ଏନ୍ଏସିର କାର୍ଯ୍ୟାଳୟ ଏନ୍ଏସି ସ୍ଥାପନ ହେଉ, କଲେକ୍ଟରେଟ୍ରେ ଯେତେକୁ ସବ୍ ଡିଭିଜନ ଘୋଷଣା, ଜଗତସିଂହପୁର ସବ୍ ଡିଭିଜନ ଘୋଷଣା ହେଉ, ସୁନ୍ଦର କଲେକ୍ଟରେଟ୍ର ପରିକଳ୍ପନା ହେଉ ବା ଏ ମାଛଗାଁ କେନାଲ କେମିତି ଉନ୍ନତିକରଣ ହେଇକରି ଚାଷକୁ ପାଣି ଯିବ ବ୍ୟବସ୍ଥା ହେଉ, ମାନେ ବହୁବିଧି କାର୍ଯ୍ୟ ଲକ୍ଷ୍ମଣ ମଲ୍ଲିକଙ୍କ ନେତୃତ୍ୱରେ ଜଗତସିଂହପୁର ହୋଇଥିଲା। ତେଣୁ ଆଜି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକରେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୂର୍ବତନ ବିଧାୟକ, ଜଗତସିଂହପୁର ବିକାଶର ଯିଏ ମୂଳଦୁଆ ଏଠି ବୁଣିଥିଲେ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ସ୍ମୃତି କମିଟି ଦ୍ୱାରା ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଇତି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ସ୍ୱାଧୀନତା ସଂଗ୍ରାମୀ ଭବନରେ ବର୍ତ୍ତମାନ ତାଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଜଗତସିଂହପୁରକୁ ଯଦି ବିକାଶ ପଥରେ କିଏ ଆଗେଇ ନେଇଥାଏ କିମ୍ବା ଜଗତସିଂହପୁରର ବିକାଶକୁ ଯିଏ ତ୍ୱରାନ୍ୱିତ କରିବାରେ ଯିଏ ପ୍ରଥମ ବ୍ୟକ୍ତି, ପୂର୍ବତନ ବିଧାୟକ ଲକ୍ଷ୍ମଣ ବାବୁ। ଜଗତସିଂହପୁରର ଯେଉଁ ଗାରିମା ବହନ କରିଥିଲେ, ତାହା କେବଳ ଜଗତସିଂହପୁର ଭିତରେ ସୀମିତ ନଥିଲା, ତାହା ସାରା ଓଡ଼ିଶାକୁ ବ୍ୟାପିଥିଲା। ତେଣୁ ତାଙ୍କ ଜିଲ୍ଲା ଏବଂ ତାଙ୍କ ଦଳର ଆମେ କର୍ମୀ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁ। ଆଜି ତାଙ୍କ ପବିତ୍ର ଶ୍ରାଦ୍ଧ ଉତ୍ସବରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଜଗତସିଂହପୁରରୁ ରାକେଶ ରାୟଙ୍କ ରିପୋର୍ଟ, newsoneodia.in।